ହଜାର ହଜାର ଭକ୍ତ ଟାଣିବା ପରେ ବି କାହିଁକି ଅଟକି ଯାଇଥିଲା ଭଗବାନ ଜଗନ୍ନାଥଙ୍କର ରଥ? କାହିଁକି ନା ସେହି ଭିଡ଼ ଭିତରେ ଗୋଟିଏ ଛୋଟ ଭକ୍ତ ବିପଦରେ ପଡ଼ିଯାଇଥିଲା। କାହାଣୀଟି ହେଉଛି ସେହି ଦିନର, ଯେଉଁଦିନ ପୁରୀରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେଉଥିଲା। ସାରା ସହର ଭକ୍ତି ଓ ନାମକୀର୍ତ୍ତନରେ ପ୍ରକମ୍ପିତ ହୋଇ ଉଠୁଥିଲା। ସେହି ସମୟରେ ଗୋଟିଏ ଛୋଟ ଭକ୍ତ ମାଧବ, ଯିଏକି ବଡ଼ଦାଣ୍ଡରେ ଫୁଲ ବିକ୍ରି କରିକି ନିଜର ପେଟ ପୋଷୁଥିଲା, ମାଧବର ମଧ୍ୟ ଗୋଟିଏ ଆଶା ଥିଲା କି ସେ ବି ପ୍ରଭୁ ଜଗନ୍ନାଥଙ୍କର ଦଉଡ଼ି ଟାଣିବ। ସିଏ ଯେତେବେଳେ ଦଉଡ଼ି ଆଡ଼କୁ ଆଗେଇଲା, ସେତେବେଳେ ଭିଡ଼ ଭିତରେ ସେ ତଳରେ ପଡ଼ିଗଲା ଓ ଲୋକେ ତାକୁ ମାଡ଼ିକି ଚାଲିଗଲେ, ଯାହାଦ୍ୱାରା ତାର ଫୁଲ ସବୁ ତଲେ ପଡ଼ିଗଲା। ଫଳରେ ସେହି ଅସହାୟ ଶିଶୁଟି ତଳରେ ପଡ଼ିକି କାନ୍ଦିବାକୁ ଲାଗିଲା। ସେହି ସମୟରେ ଗୋଟିଏ ଅଲୌକିକ ଘଟଣା ଘଟିଲା। ଭଗବାନ ଜଗନ୍ନାଥଙ୍କ ରଥ, ଯାହାକୁ କି ଲକ୍ଷ ଲକ୍ଷ ଲୋକ ଟାଣୁଥିଲେ, ତାହା ଆଉ ଗଡ଼ିଲାନି। ବହୁତ ପ୍ରାଣପଣେ ଚେଷ୍ଟା କଲେ ମଧ୍ୟ ତାହା ଆଉ ଇଞ୍ଚେ ବି ଆଗକୁ ଗଲା ନାହିଁ। ସେହି ସମୟରେ ଜଣେ ନୀଳ ରଙ୍ଗର ତେଜସ୍ୱୀ ଲୋକ ଦେଖାଦେଲେ ଓ ସେ ମାଧବକୁ ଉଠାଇକି ଦଉଡ଼ି ପର୍ଯ୍ୟନ୍ତ ନେଇଗଲେ। ମାଧବ ଯେମିତି ଦଉଡ଼ିକୁ ଧରିଲା, ରଥ ଇଞ୍ଚେ ଇଞ୍ଚେ କରି ଆଗେଇବାକୁ ଲାଗିଲା। ମାଧବ ସେହି ବ୍ୟକ୍ତିଙ୍କୁ ଧନ୍ୟବାଦ ଦେବା ପାଇଁ ପଛକୁ ଚାହିଁଲା ବେଳକୁ ସେହି ବ୍ୟକ୍ତି ଆଉ ସେଠାରେ ନଥିଲେ। ମାଧବ ଆଶ୍ଚର୍ଯ୍ୟ ହୋଇ ପାଖରେ ଥିବା ପୂଜାରୀଙ୍କୁ ପଚାରିଲା। ପୂଜାରୀ ଜଣକ ପ୍ରଭୁଙ୍କ ଆଗକୁ ଦେଖି ଇସାରା କଲେ ଓ କହିଲେ, ସେ ତ ସ୍ୱୟଂ ପ୍ରଭୁ ଜଗନ୍ନାଥ ହିଁ ଥିଲେ। ସେତେବେଳେ ମାଧବ ଆଖିରୁ ଆପେ ଆପେ ଲୁହ ଗଡ଼ିବାକୁ ଲାଗିଲା। ସେ ବୁଝିପାରିଲା ଯେ ତା ପରି ଜଣେ ଦୁଃଖୀଙ୍କ ପାଇଁ ପ୍ରଭୁ ଜଗନ୍ନାଥ ରଥରୁ ଓହଳାଇ ତା ପାଖକୁ ଆସିଲେ ଓ ତାକୁ ଦୁଃଖରୁ ଦୂର କଲେ। ସେହିଦିନଠାରୁ ମାଧବ ଭାବିଲା ଯେ ସେ ଆଉ ଫୁଲ ବିକ୍ରି କରିବ ନାହିଁ, ବରଂ ରଥଯାତ୍ରାରେ ତାଙ୍କ ଦଉଡ଼ିକୁ ଫୁଲରେ ସଜାଇବ।